ଭିଜିଲାନ୍ସ ଜାଲରେ sub treasury senior clerk Manoranjan Sahu. Dhenkanal Hindol sub treasury କିରାଣୀ ଚଞ୍ଚକତା କରି ଲୋକଙ୍କ ପେନ୍ସନ୍ ଟଙ୍କା ହଡପ କରିଥିବା ଅଭିଯୋଗ। 68,85,000 ଟଙ୍କା ହଡପ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ପୁଣି ଆସିଲା ଆଦିବାସୀ ଛାତ୍ରୀ ଗର୍ଭବତୀ ଅଭିଯୋଗ। ମାଲକାନଗିରିର ମାଥିଲି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଛାତ୍ରୀ ଗର୍ଭବତୀ ପରେ ଥାନାରେ ମାମଲା। ସମ୍ପୃକ୍ତ ଯୁବକକୁ ଅଟକ ରଖି ଚାଲିଛି ଜେରା। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଶରଣ ଦେଇଥିବା ସିକନ୍ଦରର ମିଳୁନି ପତ୍ତା। 5 ଦିନ ପରେ ବି ଦଲାଲ ସିକନ୍ଦର ଓ ତା ଭାଇକୁ ଖୋଜି ପାଉନି ପୁଲିସ। 16 ତାରିଖ ସନ୍ଧ୍ୟାରେ ପୁଲିସର ଚଢ଼ାଉ ଦେଖି ତୁରନ୍ତ ଚମ୍ପଟ ମାରିଥିବା ସୂଚନା। ବିନା ପ୍ରାକ୍ଟିକାଲ କମ୍ପ୍ୟୁଟର ଟେଷ୍ଟରେ ମିଳୁଛି ଡ୍ରାଇଭିଂ ଲାଇସେନ୍ସ। ଫେକ୍ ଆଫିଡେଭିଟ୍ ଜରିଆରେ ଛତିଶଗଡ଼ରୁ ଲାଇସେନ୍ସ ହାତଉଛନ୍ତି ଓଡ଼ିଶା ଲୋକ। ରାୟଗଡ଼ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଫେକ୍ ଡ୍ରାଇଭିଂ ଲାଇସେନ୍ସର ପର୍ଦ୍ଦାଫାଶ କଲା କନକ ନ୍ୟୁଜ୍। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, 4 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କଲା ସିବିଆଇ। ରାକେଟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଜି ବି ହାଜର ହୋଇପାରନ୍ତି ଆଉ କିଛି ପରୀକ୍ଷାର୍ଥୀ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଆନ୍ଧ୍ର ଓ ଓଡ଼ିଶାକୁ ପୁଣି ଘନେଇଲା ବାତ୍ୟା ଡର। 29 କିମ୍ବା 30 ତାରିଖରେ ନେଇପାରେ ଭୀଷଣ ରୂପ। କେଉଁଠି ଛୁଇଁବ ସ୍ଥଳଭାଗ ହୋଇନି ସ୍ପଷ୍ଟ। ସେପଟେ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ। ବଡ଼ ଠାକୁରର ବଡ଼ ମହିମା। କୋମାରେ ଥିବା ପୁଅ ପାଇଁ 5 ଦିନ ଧରି ମନ୍ଦିର ଆଗରେ ବସିଥିଲେ ବାପା। ଶ୍ରୀଜଗନ୍ନାଥଙ୍କ କୃପାରୁ କୋମାରୁ ଉଠିଲା 8 ବର୍ଷର ପୁଅ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ହତ୍ୟାକାଣ୍ଡ ମାମଲା, ରିମାଣ୍ଡ ପରେ ଜେଲକୁ ଫେରିଲେ 4 ଅଭିଯୁକ୍ତ କୁରୁପତି, ଚିଣ୍ଟୁ, ଉମା, ଯୋଗୀ। 2 ଦିନିଆ ରିମାଣ୍ଡରେ 4 ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିଥିଲା ବ୍ରହ୍ମପୁର ପୁଲିସ। ମହିଳାଙ୍କ ଉପରେ ବଢୁଛି ନିର୍ଯାତନା, ଚିନ୍ତା ବଢ଼ାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। 3ରେ ଜଣେ ମହିଳା ସାଥୀଙ୍କ ଦ୍ୱାରା ଦୁଷ୍କର୍ମର ଶିକାର। 15 ବର୍ଷରୁ 49 ବର୍ଷ ପର୍ଯ୍ୟନ୍ତ 61% ମହିଳା ଦୈନିକ ସହୁଛନ୍ତି ହିଂସା। କାର୍ଯ୍ୟକ୍ଷେତ୍ରରେ ସୁରକ୍ଷିତ ନାହାନ୍ତି ମହିଳା। ପୁଣି ଦନ୍ତା ହାତୀର ମୃତ୍ୟୁ। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ବେତନସିଆ ଜଙ୍ଗଲରୁ ଦନ୍ତାର ମୃତଦେହ ଉଦ୍ଧାର। ଦୁଇ ହାତୀ ଲଢ଼େଇ ଲାଗି ମୃତ୍ୟୁ ହୋଇଥିବା ସନ୍ଦେହ। ସେପଟେ ଚନ୍ଦକାରେ ମାକେନା ହାତୀର ମୃତ୍ୟୁ।